ଅନୁଭବ ବର୍ଷା ବିବାଦ ମାମଲା ହାଜର ହେବାକୁ ବର୍ଷାଙ୍କୁ ନୋଟିସ୍ ଜାରି କଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଅନୁଭବଙ୍କ ଆବେଦନ ଗ୍ରହଣ, ଡିସେମ୍ବର 10ରେ ପରବର୍ତ୍ତୀ ଶୁଣାଣି। ଜୟପୁରରେ ଗ୍ରୋସରୀ ନାଁରେ ଠକେଇ, ଜିନିଷପତ୍ର ଯୋଗାଇ ଦେବା ନାଁରେ 12 ଲକ୍ଷ ଠକି ନେଇଥିବା ଅଭିଯୋଗ। ଅନ୍ନପୂର୍ଣ୍ଣା ଟ୍ରେଡର୍ସ କମ୍ପାନୀ ନାଁରେ 420ରେ ମାମଲା ରୁଜୁ, ତଦନ୍ତ କରୁଛି ପୋଲିସ। ଖୋର୍ଦ୍ଧା ସାରୁଅରେ ଓଟିଭି ଜମି ହଡପ ମାମଲା ସତ, ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ। ଫାଲୁରି ଓ ସନାତନ ପାହାଡ଼ ସିଂଙ୍କ ଅଭିଯୋଗରେ ରହିଛି ସତ୍ୟତା। ଗତକାଲି ବିବାଦୀୟ ଜମିର ହୋଇଥିଲା ମାପଚୁପ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଆଶ୍ୱସ୍ତ, ମିଳିଲା ଜାମିନ। 1 ଲକ୍ଷ ଟଙ୍କା ମୁଚାଲିକାରେ ବମ୍ବେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। 10 ଦିନ ଯାଏ ଥାନାରେ ଦେବେ ହାଜିରା, ଜମା ରଖିବେ ପାସପୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ମୁମ୍ବାଇ ବାହାରକୁ ଯାଇପାରିବେ ନାହିଁ ଅଭିନେତ୍ରୀ। ଏବଂ ଅବପାତ ନା ସାମୁଦ୍ରିକ ଝଡ଼, ଆଣ୍ଡାମାନ ସାଗର ଲଘୁଚାପକୁ ନେଇ ଭିନ୍ନ ଭିନ୍ନ ଆକଳନ। ଆକ୍ୟୁୱେଦରର ପୂର୍ବାନୁମାନ, ଆସନ୍ତା ସପ୍ତାହରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ପହଞ୍ଚିବା ପୂର୍ବରୁ ନେଇପାରେ ସାମୁଦ୍ରିକ ଝଡ଼ର ରୂପ।